ବିକାଶ।
ହଁ ଭାଉଜ, ଭାଉଜ, ଏଠି ନିଅ ନିଅ।
ଇଏ କ'ଣ? ତମେ ମୋତେ ଏ 10 ଟଙ୍କା କାହିଁକି ଦଉଛ?
ଭାଉଜ, ଆପଣ ଯୋଉ ର୍ୟାଲି ପାଇଁ ପଇସା ଦେଇଥିଲେ ସବୁ ଖର୍ଚ୍ଚ ହେଲା ପରେ ଏତିକି ବଳିଛି। ଆଉ ଯେହେତୁ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ଏଇଟା ଫେରେଇ ଦେଲି।
ଶୁଣ, ଏସବୁ ବେକାର କଥାବାର୍ତ୍ତା ବନ୍ଦ କର। ପ୍ଲାନ୍ ଏଯାଏଁ କ୍ୟାନସଲ୍ ହେଇନି, ବୁଝିଲ?
ଆରେ ଗଜେନ୍ଦ୍ର ବାବୁ ତ କହିଲେ କାଲି ର୍ୟାଲି ହବନି, ତେଣୁ ଏଥିରେ ପ୍ଲାନ୍ଟା କ୍ୟାନସଲ୍ ହେଲାନି ତ ଆଉ କ'ଣ ହେଲା?
ରାଲି କ୍ୟାନସଲ୍ ହେଲେ ବି ତମେ ଗୋବିନ୍ଦାକୁ ଯେମିତି ହେଲେ କିଡନାପ୍ କରିବ, ଆଉ ସେଇଟା ବି ଘରର ଲନ୍ରୁ।
ଘରର ଲନ୍ରୁ କେମିତି କରିବି?
ବିକାଶ, ମାଚିସ୍ ଲଗାଅ, ଜଲ୍ଦି ଲଗା।
ଆରେ ଦେବକୀ ଭାଉଜ କୁଆଡ଼େ ଗଲେ? ଆରେ କୁଆଡ଼େ ଗଲେ? କ'ଣ ଦେବକୀ ଭାଉଜଙ୍କ ଫୋନ୍? ହ୍ୟାଲୋ ଭାଉଜ।
ଏବେ କୁହ, କେମିତି ଲାଗିଲା ମୋ ପ୍ଲାନ୍?
ଭାଉଜ, the best. ମାନେ ଏବେ ଆଉ କିଡନାପ କରିବାକୁ ଗୋବିନ୍ଦାକୁ କେହି ବି ଅଟକେଇ ପାରିବେନି।
ଜାଣିଛ ଗୋବିନ୍ଦା, ଏଇ କିଛି ଦିନ ପୂର୍ବରୁ ଗୋଟେ ମୀରା ନାଁର ଝିଅ ସାଙ୍ଗରେ ମୋର ଦେଖା ହେଇଥିଲା। ଆଉ ଏଇ କିଛି ଦିନ ଭିତରେ ମୁଁ ତାଙ୍କ ବିଷୟରେ ସବୁ କିଛି ଜାଣିଦେଲି। ଝିଅଟାର ମା ବାପା ନାହାନ୍ତି, ତାପରେ ବି ସେ ସାହସର ସହିତ ନିଜ ରୋଜଗାର ନିଜେ କରି ବଞ୍ଚୁଛି। ତମେ ଦେଖିବ, ତମେ ତାଙ୍କ ସାଙ୍ଗରେ ଦେଖା ହେଲା ପରେ ତମେ ଜାଣିବ ଯେ ସେ କେତେ ଭଲ। ଜାଣିଛ ଗୋବିନ୍ଦା, ମୁଁ ନା ତାଙ୍କୁ ଆମ ଘରକୁ ଫୁଲ ନେଇକି ଆସିବା ପାଇଁ କହିଛି। ସେତେବେଳେ ଯଦି ହବ ମୁଁ ତମକୁ ତାଙ୍କ ସାଙ୍ଗରେ ଦେଖା କରେଇଦେବି। ମୀରାଙ୍କର ଗୋଟେ ଭଲ ଗୁଣ ହେଲା, ସିଏ ଅଜଣା ଅଚିହ୍ନା ଲୋକଙ୍କୁ ବି ସାହାଯ୍ୟ କରନ୍ତି। କ'ଣ ହେଲା ଗୋବିନ୍ଦ, ତମେ ମୋ କଥା ଶୁଣୁଛ ନା ନାହିଁ? ଏମିତି ଚୁପ୍ କାହିଁକି ହେଇକି ବସିଛ?
ସତ କହିଲ ଆନି, ତମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଆଭଏଡ଼ କାହିଁ କରୁଛ?
ଗୋବିନ୍ଦ, ମୋତେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଡର ଲାଗେ, ସେଇଥିପାଇଁ ମୁଁ ମନା କରୁଛି, ଆଉ କିଛି ବି କଥା ନୁହେଁ।
ତମେ ସତ କହୁଛ? ଏଇଥିପାଇଁ ହିଁ ତମେ ଡକ୍ଟରଙ୍କ ପାଖକୁ ଯାଉନ? ତାହେଲେ ଠିକ୍ ଅଛି, ମୋ ରାଣ ଖାଇ କୁହ।
ମୁଁ ତମ ରାଣ ଖାଇକି କହୁଛି, ସତରେ ମୁଁ ଏଇଥିପାଇଁ ହିଁ ଡକ୍ଟରଙ୍କ ପାଖକୁ ଯାଉନି।
ମୁଁ ଜାଣିଛି ଆନି, ତମେ ମୋ ରାଣ ଖାଇକି କେବେ ବି ମିଛ କହିବନି। ଚାଲ, ରାତି ବହୁତ ହେଇଗଲାଣି, ଶୋଇପଡ଼।